ନମସ୍କାର, ମୁଁ ମାମୁନି, ମାମୁନି ମଧୁସ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଖରା ଆସିଲାଣି, ମାନେ ଖରା ଦିନ ହେଇଗଲାଣି, ତ ଏବେ ଓଷା ବ୍ରତ ଲାଗି ରହିଛି। ତ ସେଥିପାଇଁ ମୁଁ ନେଇ ଆସିଛି ଦହି ପଣା। ଦହି ପଣା ଖାଇବାକୁ ବହୁତ ହି ଟେଷ୍ଟି। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ସ୍କିପ୍ ଜମା ବି କରନ୍ତୁନି। ଗୋଟେ ବାଉଲରେ ଏବେ ନେଇଯିବା ତିନୋଟି କଦଳୀ। କଦଳୀକୁ ଗୋଟେ ମ୍ୟାସର ସାହାଯ୍ୟରେ ବଢ଼ିଆ ଭାବରେ ମ୍ୟାସ୍ କରିନେବା। ଆପଣ ଚାହିଁଲେ ହାତରେ ଚକଟି ପାରିବେ, ନହେଲେ କଣ୍ଟା ଚାମଚ ସାହାଯ୍ୟରେ ବି ଚକଟି ପାରିବେ। ତ ଏଠି ଦେଖନ୍ତୁ, ମୁଁ କଦଳୀକି ବଢ଼ିଆ ଭାବରେ ଚକଟି ଦେଲି। ଚକଟି ସାରିଲା ପରେ ଏବେ ଦେବା ଦହି। ଏଠି ଗୋଟେ ବଡ଼ ବାଉଲରେ ଦହି ମୁଁ ଦେଇଦେଲି। ଏଇଟା ଘରେ ବସେଇଥିଲି ଦହି, ଫ୍ରେଶ୍ ଦହି ମୁଁ ଦେଇଛି। ତାପରେ ଟେଷ୍ଟ ହିସାବରେ ଆମେ ଚିନି ଆଡ଼୍ କରିବା। ଆପଣ ଏଠି ଚିନି ବଦଳରେ ମିଶ୍ରି ଗୁଣ୍ଡ ବି ଦେଇପାରିବେ। ଆଉ ଯଦି ଅଧିକା ଖାଇବା ପସନ୍ଦ ମିଠା, ତାହେଲେ ଆଉ ଟିକେ ଚିନି ଆଡ଼୍ କରିପାରିବେ। ଏସବୁକୁ ବଢ଼ିଆ ଭାବରେ ମିଶାଇ ଦେବା। ମିଶାଇ ସାରିଲା ପରେ ଏବେ ଆମେ ସେଉ ଗୋଟେ କାଟିକି ରଖିଥିଲି, ତାକୁ ଦେଇଦେଲି। ତାକୁ ଦେଇସାରିଲା ପରେ ଏବେ ଆମେ ଦେବା ଅଙ୍ଗୁର। ଅଙ୍ଗୁରକୁ ଗରମ ପାଣିରେ ଭଲ ଭାବରେ ଧୋଇକି ଦେବେ। ସେମିତି ଅଙ୍ଗୁର ଡାଇରେକ୍ଟ ଧୋଇକିନା ଦେବେନି, ଗରମ ପାଣିରେ ଧୋଇବେ, ନହେଲେ ଅଧଘଣ୍ଟା ଲୁଣ ପାଣିରେ ଭିଜେଇକି କାଟିପାରିବେ। ତାପରେ ଏଠି କିଛିଟା କଦଳୀ କାଟିକି ରଖିଥିଲି, ତାକୁ ଦେଇଦେଲି। ତାପରେ ଏଠି ମୁଁ ବେଦେନା କିଛି ଛଡ଼େଇକି ରଖିଥିଲି, ତାକୁ ଦେଇଦେଲି। ତାପରେ ଆଡ଼୍ କରିବା ଡ୍ରାଏ ଫ୍ରୁଟ୍ସ। ଏଠି ମୁଁ ଆଲମଣ୍ଡ କିଛିଟା କାଟିକି ରଖିଥିଲି, ତାକୁ ଦେଇଦେଲି। ତାକୁ ଦେଇସାରିଲା ପରେ କିଛି କାଜୁ କାଟିକି ରଖିଥିଲି, ତାକୁ ଏବେ ଦେଇଦେଲି। ଏସବୁକୁ ଦେଇସାରିଲା ପରେ ଏବେ ମୁଁ ଛେନା ଆଡ଼୍ କଲି। ଛେନା ଦେଇସାରିଲା ପରେ ପଣାରେ ନିହାତି ନଡ଼ିଆ, ନଡ଼ିଆ ନହେଲେ ପଣା ଆମର ଟେଷ୍ଟି ଲାଗିବନି। ତ ଏଠି ମୁଁ ଗୋଟେ ବାଉଲ ନଡ଼ିଆ କୋରା ଦେଇଦେଲି। ଦେଇସାରିଲା ପରେ କିଛି ବୁନ୍ଦି ମୁଁ ପକାଇ ଦେଉଛି। ଆପଣ ଯଦି ବୁନ୍ଦି ଖାଇବା ପସନ୍ଦ ନୁହଁ, ତାହେଲେ ସ୍କିପ୍ ମଧ୍ୟ କରିପାରିବେ। ଏଠି ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ଦେଇଦେଲି ଆଉ ଟିକେ ଗୁଜୁରାତି ଗୁଣ୍ଡ ମୁଁ ପକାଇଦେଲି ବାସ୍ନା ଆସିବ ବୋଲି। ଆପଣ ଚାହିଁଲେ ପକାଇବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଏସବୁକୁ ଦେଇସାରିଲା ପରେ ଆକୁ ବଢ଼ିଆ ଭାବରେ ମିଶାଇ ଦେବା, ଯେମିତି ସବୁଯାକ ବଢ଼ିଆ ଭାବରେ ମିଶିଯିବ। ତ ଏଠି ମିଶାଇଲା ବେଳେ ବଢ଼ିଆ ବାସ୍ନା ଆସିଲାଣି। ତ ଏଠି ଦେଖନ୍ତୁ, ପୁରା ବହଳିଆ ହେଇଛି। ତ ଆମକୁ ବହଳିଆ ଦରକାର ନାହିଁ, ପଣା ଦରକାର। ତ ଏଠି ମୁଁ ପାଣି ଆଡ଼୍ କଲି। ଯେତିକି ଆପଣଙ୍କୁ ପସନ୍ଦ ପତଳା, ସେଇ ହିସାବରେ ପାଣି ଦେବେ। ତ ଏଠି ନା ମୁଁ ବେଶୀ ବହଳିଆ କରିଛି, ନା ବେଶୀ ପତଳା କରିଛି, ଏମିତି ହିଁ ରଖିଛି। ତ ଏବେ ମୋର ପଣା ପ୍ରସ୍ତୁତ ହେଇଗଲାଣି। ଏବେ ମୁଁ ସର୍ଭିଂ ଗ୍ଲାସ୍ରେ ସର୍ଭ କରିଦେଉଛି। କେମିତି ଭିଡ଼ିଓ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦେବେ। ଏବେ ମୁଁ କିଛିଟା ନଡ଼ିଆ କୋରା ଦେଇଦେଲି। ନଡ଼ିଆ କୋରା ଦେଇସାରିଲା ପରେ ଟିକେ ସେଉ ଦେଇଦେଉଛି। ଦେଖାଯିବ ଭଲ, ଦେଖାଗଲେ ଭଲ, ଖାଇବାକୁ ବି ଇଚ୍ଛା ହେବ। ଟିକେ ଅଙ୍ଗୁର କଟା ଦେଇଦେଲି। ଅଙ୍ଗୁର ଦେଇସାରିଲା ପରେ ଏବେ ଦେବା ବେଦେନା। ବେଦେନା ଦେଲେ ତା ଲୁକ୍ଟା ବହୁତ ହି ବଢ଼ିଆ ଆସୁଛି। ତ ଆପଣ ନିହାତି ଏମିତି ସଜେଇ ଦେବେ। ଏସବୁ ଦେଇସାରିଲା ପରେ ଟିକେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିଦେବା। ଡ୍ରାଏ ଫ୍ରୁଟ୍ସ ଦେଇସାରିଲା ପରେ ଆମେ ଟିକେ ନଡ଼ିଆ କୋରା ଦେଇଦେବା। ଆଉ ଯଦି ବୁନ୍ଦି ଖାଇବା ପସନ୍ଦ, ତାହେଲେ ଟିକେ ଉପରେ ବୁନ୍ଦି ବି ଦେଇଦେବେ। କେମିତି ଭିଡ଼ିଓ ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ କଲେ ମୁଁ ତା ଡାଉଟ୍ କ୍ଲିୟର୍ କରିଦେବି। ଆପଣମାନେ ଏହି ପଣା ଘରେ କରିକି ପିଅନ୍ତୁ, ଅନ୍ୟମାନଙ୍କୁ ପିଆନ୍ତୁ, ବହୁତ ହି ଭଲ ଲାଗିବ। ଆପଣ ଚାହିଁଲେ ଏଇ ଟାଇମ୍ରେ କିଛି ବରଫ ବି ଆଡ଼୍ କରିପାରିବେ। ତ ରହିଲି, ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ଜୟ ଶ୍ରୀରାମ।